ରାଜ୍ୟର ବିକାଶକୁ ବଳ ଯୋଗାଉଛନ୍ତି ମହିଳା। ଏବେ ତାଙ୍କୁ ଦ୍ରୁତ ଗତି ଦେବାକୁ ସରକାର ପ୍ରସ୍ତୁତ କରୁଛନ୍ତି ଯୁବ ସାରଥୀ। କେବଳ ସେତିକି ନୁହେଁ, ରାଜନୈତିକ ଦୃଷ୍ଟିରୁ ବିଜେଡି ପାଇଁ ଗେମ୍ ଚେଞ୍ଜର ହୋଇପାରନ୍ତି ଯୁବପିଢ଼ି। ତେଣୁ ସରକାରଙ୍କ ଫୋକସ୍ରେ ଯୁବଗୋଷ୍ଠୀ। ପ୍ରତି ଜିଲ୍ଲାରେ ଆୟୋଜନ କରାଯିବ ଯୁବ ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଆଜି ଅନୁଗୁଳ ବିଜୁ ମଇଦାନଠାରେ ଆୟୋଜିତ ହୋଇଛି ଦିନିକିଆ ନୂଆ ଓ ନୂତନ ଉନ୍ନତ ଅଭିଳାଷା ଓଡ଼ିଶା ବା ଜିଲ୍ଲାସ୍ତରୀୟ ଯୁବ ଉତ୍ସବ। ମହାବିଦ୍ୟାଳୟ ସ୍ତରର ପିଲାମାନଙ୍କଠାରେ ଥିବା ପ୍ରତିଭାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ଯୁବ ଓଡ଼ିଶା ଯୋଜନାରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଜିଲ୍ଲାର ସମସ୍ତ ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାମିଲ ହୋଇଥିବା ଯୁବ ପ୍ରତିଭାମାନଙ୍କ ମନୋବଳ ବୃଦ୍ଧି କରିଥିଲେ। ଏହି ଯୁବ ଉତ୍ସବରେ ଅନୁଗୁଳ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇ ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏଥିପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ଓ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯୁବ ପ୍ରତିଭାମାନଙ୍କ ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯେଉଁ ଯୋଜନା କରିଛନ୍ତି, ଶିକ୍ଷାଠାରୁ ଶିକ୍ଷା ଭିତରେ ଆଜି ଯେଉଁ ପିଲାମାନେ ପଇସା ଅଭାବରେ କୋଚିଂ ନେଇପାରୁନାହାନ୍ତି, ସେମାନଙ୍କୁ ଆଜି ଫ୍ରିରେ କୋଚିଂ ଦେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ଗୋଟିଏ ପରେ ଗୋଟିଏ ଯୋଜନା, ଯାହାକି ଆଜି ଯୁବା ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା, ତାର ଆଜି କାର୍ଯ୍ୟକ୍ରମ।
ଯେ ଯେମିତି ମାଆମାନଙ୍କୁ SHG ମାଧ୍ୟମରେ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି, ସେମିତି ଛାତ୍ରଛାତ୍ରୀମାନେ ମଧ୍ୟ ଯଦି ବୁଝିପାରିବେ ଯେ ମୁଁ ବି ନବୀନ ଓଡ଼ିଶା, ନବୀନ ପଟ୍ଟନାୟକ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେବକ ହେଇକି ଆମେ ଲୋକଙ୍କର କାମ କରିବା ପାଇଁ, ଯେ ଛାତ୍ରଛାତ୍ରୀ ଟିକେ ମନରେ ଭାବୁ ଯେ ମୁଁ ସେବକ ହେଇକି ମୋ ଅଞ୍ଚଳର କିଛି କାର୍ଯ୍ୟକ୍ରମ କରିବି ଏବଂ ମୋ ଭିତରେ ଯେଉଁ ପ୍ରତିଭା ଅଛି ପ୍ରତିଯୋଗିତା ମାଧ୍ୟମରେ ତାକୁ ବାହାର କରିବା ସହିତ ଇଏ ସମାଜ ପାଇଁ, ଏ ରାଜ୍ୟ ପାଇଁ ମୋର ବି କିଛି କର୍ତ୍ତବ୍ୟ ଅଛି। ସେ ମାଧ୍ୟମରେ ଆଜି ଏ ଯୁବ ଓଡ଼ିଶା କାର୍ଯ୍ୟକ୍ରମ କରାହେଉଛି।
ନୂଆ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା, ଏଇ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ସବୁ ଆପଣଙ୍କର ଯୁବବର୍ଗର ପିଲାମାନେ ଅଛନ୍ତି, ତାଙ୍କୁ କ୍ରୀଡ଼ା କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ କେମିତି ସରକାର ତାଙ୍କୁ ସଂଶ୍ଳିଷ୍ଟ କରିବେ ବିଭିନ୍ନ କ୍ଷେତ୍ରରେ, ତାକୁ ନେଇକରି ସେ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ, ନବୀନ ବାବୁ, ନବୀନ ସରକାରଙ୍କ ତରଫରୁ ଏଇଟା ହେଉଛି ଗୋଟେ ବଡ଼ ଯୋଜନା ଥିଲା। ତ ଅଲ୍ is good.
ଗୋଟେ ପ୍ରକାର ଏଣ୍ଟରଟେନମେଣ୍ଟ ବି ପିଲାଙ୍କ ପାଇଁ ହେଉଛି। ଆଉ ଏମିତି ବି ଆଗକୁ ଆମର ଇଲେକ୍ସନ ବି ଆସୁଛି, ତ ସେ।